ଇଲେକ୍ଟ୍ରି ସମସ୍ୟା କ'ଣ ତୁମର ହେଇଛି?
ଇଲେକ୍ଟ୍ରି ସମସ୍ୟା ନେଇ ମୁଁ ଏଇଟା ଜଣେଇବାକୁ ଚାହୁଁଛି। ମୁଁ ହେଉଛି କରୋନା ବେଳେ ଏ କଥାଟା ହେଇଥିଲା ମୋର। କରୋନା ବେଳେ ମୋ ଫ୍ୟାକ୍ଟ୍ରିଟା ଆରମ୍ଭ କରତେ ଯାଉଥିଲି। ମୁଁ ଇଲେକ୍ଟ୍ରି ପାଇଁ ଯାଇଥିଲି ବାଲିଆ ଅଫିସରେ। ସେତେବେଳେ ଗୋ ସିଫ୍ଟରେ ସେମାନେ ମୋତେ ଡିପୋଜିଟ୍ କରତେ ଗଲେ, କହିଲେ 9 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିବେ, ଆମେ 20 ଦିନ ଭିତରେ 5 ଷ୍ଟାର ଲାଇନ୍ ହେଉଛି ଦେବା, 20 ଦିନ ଭିତରେ ଆପଣଙ୍କୁ ସବୁର ଲାଇନ୍ ପୁରା ୱାରିଂ କରିଦେଇ ଆସିବା। ତ 20 ଦିନ ଯାଇ ଯାଇକି ମୋତେ ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି କରିକି ତିନିଟା ଗଲେ କଣ୍ଟ୍ରାକ୍ଟର, ଯେ ତିନି ଜଣ ଗଲେ। ମୁଁ ଦୌଡ଼ି ଦୌଡ଼ି ସେଠି ମିଟିଂ ବସି ଏଟା କରି ଲାଷ୍ଟର ମୁଖ୍ୟମନ୍ତ୍ରୀକି ବି ମୁଁ ମେଲ୍ ଦେଇଛି। ମୋ କତିରୁ ସେମାନେ ରହି ରହି 11.5 ଲକ୍ଷ ଟଙ୍କା ନେଇଗଲେ। ମୋ କାଗଜପତ୍ର ବି ଆପଣଙ୍କୁ ଦେଖେଇମି। 11.5 ଲକ୍ଷ ଟଙ୍କା ନେଇଗଲେ। ମୋତେ 11 ମାସ ପରେ ଲାଇନ୍ ଦେଲେ। ଫେର୍ 5 ଷ୍ଟାର ମୋର ବସେଇବା ଥିଲା, 3 ଷ୍ଟାର ଦେଲେ। ମୋତେ ଧମକ ଦେଲେ କି ଯଦି ତୁମେ 5 ଷ୍ଟାର ଚାହିଁବ, ତାହେଲେ ତୁମ ଲାଇନ୍ ଆଉ କରେଣ୍ଟ ବି ମିଳିବନି ତୁମକୁ। ମୋତେ ଏଇଟା ବି କହିଲେ ସେମାନେ। ବାଧ୍ୟ ହେଇକି ମୋର ସେତେବେଳେ ଯେ ମୋର EMI କେମିତି ଭରିମି? ମୁଁ ଲୋନ୍ ଅଲଗା ଲୋକ ନାଁରେ ଉଠେଇଛି, ମୋତେ ଲୋନ୍ ବି ଦେଇନାହାନ୍ତି, ଅଲଗା ଲୋକ ନାଁରେ ଉଠିଛି। ମୁଁ 11 ମାସ EMI ଭରିମି କି? ବାଧ୍ୟ ହେଇକି ମୁଁ ସେଇ 3 ଷ୍ଟାର ନେଇନେନି। ନେଲା ପରେ ବି ଆଜି ବି ଦେଖିବେ ଚାଲନ୍ତୁ, ଯେତିକି କାମ ହେବା କଥା କିଛି ବି କାମ ହେଇନି। ଅଧା କାମ ହେଇଛି, ଅଧା କାମ ହେଇନି। ଲାଇଟର ପାଇଁ କିଛି ହେଇନି, ବାଉଣ୍ଡ୍ରି ହେଇନି, କିନ୍ତୁ ପଇସା ଅଲରେଡ଼ି ସେମାନେ ନେଇଯାଇଛନ୍ତି। କାହିଁକିନା ନଦେଲାକୁ ସେମାନେ ମୋର ହେଉଛି ଡିପୋଜିଟ୍, ମୋତେ ଲାଇନ୍ ଦେଲେନି। ସେମାନେ ପୁରା କାଟିକି ମନା କରିଦେଇଛନ୍ତି ନା ଲାଇନ୍ ଦେବିନି। ମୋତେ ଆହୁରି କିସ କହିଲେ ଯେ 11.5 ଲକ୍ଷ ଟଙ୍କା ଆମେ ଅଲଗା ଗ୍ରାଉଣ୍ଡରୁ ନେଇଛେ। କେ ଗ୍ରାଉଣ୍ଡରୁ ନେଇଛନ୍ତି? ମୁଁ ସେତିକି ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ସେଇଟା ଇନକ୍ୱାରି କରି ସେମାନେ, ଗୋଟେ ସ୍ତ୍ରୀ ଲୋକ ମୁଁ, ସେମାନେ ମୋତେ ଫ୍ୟାସିଲିଟି ଦେବା କଥା ନା ସେମାନେ ମୋତେ ଟର୍ଚର କରିବା କଥା? କେ ଗ୍ରାଉଣ୍ଡରୁ ସେମାନେ ନେଇଛନ୍ତି, ମୋତେ ସେଇଟା ପ୍ରପର ଇନକ୍ୱାରି ହଉ। ମୁଖ୍ୟମନ୍ତ୍ରୀ ସାର୍ ବି ଆସନ୍ତୁ, ପ୍ରତାପ ଷଡ଼ଙ୍ଗୀ ସାର୍ ବି ଆସନ୍ତୁ, MLA, sarpanch ସମସ୍ତେ ଆସନ୍ତୁ, ମୋତେ ଏଇଟା ଇନକ୍ୱାରି କରି ଦିଅନ୍ତୁ। ନହେଲେ ମୁଁ ତାଙ୍କ ଲାଇନ୍ ଉଠେଇ ନେଇଯାଆନ୍ତୁ, ମୋର 11.5 ଲକ୍ଷ ଟଙ୍କା ମୋର ରିଟର୍ନ ଦିଅନ୍ତୁ। ମୋ ସେ ଲାଇନ୍ ଦରକାର ନାହିଁ, ମୁଁ ସୋଲାର ଚଲେଇକି କାମ କରିମି। କିଏ କାରଣ ଗୋଟେ ସ୍ତ୍ରୀ ଲୋକ ତୁମେ ଏତେ ଟର୍ଚର କରିବ? ମୁଁ ଚାଲିକି ସବୁ କାମ କରିଛି, ବହୁତ ଦୌଡ଼ିଛି ତାଙ୍କ କତିକି, ଦୌଡ଼ି ଦୌଡ଼ି ମୋ ଭାଇ ବି ଆସିକି ସେ ଚାକିରି ଛାଡ଼ିକି ମୋ ପାଇଁ ବି ଦୌଡ଼ିଛି। ତାପରେ ବି ସେମାନେ ମୋତେ ବହୁତ ହଇରାଣ କରିଛନ୍ତି। ଆଉ ଆଜି ବି ପ୍ରତ୍ୟେକ ଆଜିକା ଡେଟ୍ରେ ବି ସେମାନେ ହଇରାଣ କରୁଛନ୍ତି। ଆମେ ଗୋଟେ ଫ୍ୟାକ୍ଟ୍ରି ଚଲେଇଛେ, ବିନା କାରଣ ତୁମେ ଲାଇନ୍ କାଟି ଦେଉଛ ଘଣ୍ଟା ଘଣ୍ଟା। କେତେ ଫୋନ୍ କରିବ? ହଁ, ଝଡ଼ ବାତ୍ୟା ହେଇଛି, ତୁମେ ଲାଇନ୍ କାଟ। ଗୋଟେ ମିନିଟ୍କୁ 2 ମିନିଟ୍କୁ ଲାଇନ୍ କାଟୁଛ। କହିନେ ଫୋନ୍ ଉଠେଇଦେବେ, ହ୍ୟାଲୋ, ହାଇ, ବାଏ। ତୁମେ ତ ପଇସା ନେଇ କାମ କରୁଛ, ତୁମେ ମାଗଣା ଦେଉଛ। ମୋର ଦେଖ, ଗୋଟେ ମାସ ବିଲ୍ ମୋର ବାକି ନାହିଁ। ମୋ ବିଲ୍ ପେମେଣ୍ଟ ନ ହେବା ଆଗରୁ ମୁଁ ବିଲ୍ ଆସିଲା ମାନେ ମେସେଜ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବିଲ୍ ଭରୁଛି। କୌଣସି ଦିନ ମୋର ବିଲ୍ ବାକି ନାହିଁ। ତାପରେ ବି ମୋର କାମ ତୁମେ ପେପର ନାହିଁ। ଆପଣ ଦେଖନ୍ତୁ ଯାଇକି ଲାଇନ୍, ସେମାନେ ବି ଆସି ଦେଖନ୍ତୁ।
ସେଇଟା କ'ଣ ସେ ଟଙ୍କାଟା ଯେଉଁ କହିଲେ ଆପଣ 9 ଲକ୍ଷ ଟଙ୍କା ଫାଷ୍ଟ କହିଥିଲେ?
ହଁ।
11 ଲକ୍ଷ ଟଙ୍କା ନେଲେ।
9 ଲକ୍ଷ ଟଙ୍କାର କରିଦେବେ କହିଛନ୍ତି ମତେ।
11 ଲକ୍ଷ ନେଲେ।
11.5 ଲକ୍ଷ ଟଙ୍କା ନେଇଛନ୍ତି। ମୁଁ ସବୁ ଆପଣଙ୍କ କାଗଜପତ୍ର କାଢିକି ଦେଖେଇମି, ପଠେଇମି।
ଏଷ୍ଟିମେଟ ପରେ ବି ଡବଲ ପୁଣି।
ଡବଲ ଏଷ୍ଟିମେଟ କଲେ। ମତେ କହିଲେ ପରେ ଅଲଗା ଗ୍ରାଉଣ୍ଡର ପଇସା ନିଆଯାଉଛି। କେ ଗ୍ରାଉଣ୍ଡର ନେଇଛନ୍ତି ସେମାନେ, ମତେ ଦେଖାନ୍ତୁ ସେଟା ଯେ ହଁ, ଏଇ ଗ୍ରାଉଣ୍ଡର ଆମେ ନେଲେ। ଏଇ ୟୁପିର ଜଣେ ସେ ହିନ୍ଦୀର କଥା କହିଲେ। ମୁଁ ତାଙ୍କୁ ଯେତେବେଳେ କମ୍ପ୍ଲେନ୍ ଦେଇତେ ଗନି, ଏଇ ନିଧିପଣ୍ଡାର ଜଣେ ଭାଇ ଅଛନ୍ତି, ଇଲେକ୍ଟ୍ରିକ୍ କାମ କରନ୍ତି, ସେ ପରା କହିଲେ ଯେ ସାର୍ ଚାଲନ୍ତୁ ଚାଲନ୍ତୁ, ଆମେ ସେଟା ଗୋଟେ ଅଲଗା ଗ୍ରାଉଣ୍ଡରେ ଯାଇଛି। ତାହେଲେ ତୁମେ ଗୋଟେ ସ୍ତ୍ରୀ ଲୋକକୁ ଫ୍ୟାସିଲିଟି ଦେବ ନା ତାକୁ ଆହୁରି ଟର୍ଚର କରିବ? ତା ତଣ୍ଟି ଚିପିକି ତୁମେ ନେବ, ତୁମକୁ ଲଜ୍ଜା ଲାଗୁନି? ହଁ, ତୁମେ ଗୋଟେ ପୁଅ ଛୁଆ ହେଇ ତ କିଛି କରିପାରିଲନି, ଯଦି ଗୋଟେ ସ୍ତ୍ରୀ ଲୋକ କରତେ ଅଛି, ତୁମେ ଆଉ ତା ପଛପଟୁ ଟାଣି ଧରୁଛ, ତୁମକୁ ଖରାପ ଲାଗୁନି? ଆଜି ମୁଁ ଏତେ ଲୋନ୍ ଭିତରେ ବୁଡ଼ିକି ରହିଛି, ତାକିର ସେ ଇଲେକ୍ଟ୍ରିକ୍ ପାଇଁ ତ ମୁଁ ବୁଡ଼ିକି ରହିଛି।